ରାଜ୍ୟରେ କରୋନାର ଲମ୍ବା ଡିଆ। ଦିନକରେ ହଜାରେ ଟପିଲା 20,000 ମୁହାଁ ଆକ୍ରାନ୍ତ ସଂଖ୍ୟା। କୋଭିଡରେ ଗଜପତି ଏଡିଏମ୍ଙ୍କ ଜୀବନ ଯାଇଥିବା ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ନା। ଖୁବ୍ ଶୀଘ୍ର ରାଉରକେଲାରେ ପ୍ଲାଜମା ଥେରାପି। ଶ୍ରାବଣରେ ବର୍ଷା ଉଭାନ। ରାଜ୍ୟର 11ଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ପୁରୀ, କେନ୍ଦ୍ରାପଡ଼ାରେ ଫାଟୁଛି ଭୂଇଁ। 9 ଜିଲ୍ଲାରେ 20ରୁ 40% କମ୍ ବର୍ଷା। ଇନ୍ଦ୍ରଦେବଙ୍କୁ ଚାହିଁ ରହିଛି ଚାଷୀ। ଭଙ୍ଗାଯିବନି ଶ୍ରୀଜୀଉଙ୍କ ଏବର୍ଷର ରଥ। ସ୍ମରଣୀୟ ରହିବ 2020 ରଥଯାତ୍ରା। ତିନି ରଥକୁ ମ୍ୟୁଜିୟମରେ ସାଇତି ରଖିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଏବଂ ଗୀତ ପରେ ଏବେ ଗାଁ ନାଁ ହେଲା ରଙ୍ଗବତୀ। ଲୋକପ୍ରିୟ ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କ ଗାଁ ବିଲୁଙ୍ଗ ହେଲା ରଙ୍ଗବତୀ। କେନ୍ଦ୍ରର ଅନୁମତି ପରେ ବଦଳିଲା ନାଁ।